ଦେଖନ୍ତୁ, ଯଦି ଷ୍ଟ୍ରାଟେଜିର କଥା କହିବେ, ସେଇଟା ତ ସର୍ବସମ୍ମୁଖରେ ସେଇଟା ତ ପ୍ରକାଶ କରାଯାଇନି କ'ଣ ଆମର ଷ୍ଟ୍ରାଟେଜି ରହିବ, କ'ଣ ରହିବ ସେଇଟା ତ ବାକି ଦଳୀୟ ନେତୃତ୍ୱ ପ୍ଲସ୍ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସେଠି ମାନେ ତୃଣମୂଳ ସ୍ତରରେ ଯେଉଁମାନେ ଲିଡର୍ସ ଅଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ ହେଲା ପରେ ହିଁ ସବୁ ଜିନିଷ ଡିସାଇଡ଼୍ ହେବ ସେ ଜିନିଷଟା। ବାକି ପ୍ରସ୍ତୁତ ଏଇଥିପାଇଁ ଯେ ଯେହେତୁ ଆଜି ମୋର ଯେଉଁ ପାର୍ଟି ରହିଛି ଭାରତୀୟ ଜନତା ପାର୍ଟି, ତାର ସର୍ବୋଚ୍ଚ ନେତୃବୃନ୍ଦ ଯେଉଁମାନେ ଆମର ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଭାବିଛନ୍ତି ଯେ ମୁଁ ସେଥିପାଇଁ ଯୋଗ୍ୟ କହିକି, ତେଣୁକରି ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଗୋଟେ ଜିନିଷ ଆମର କଥାରେ ଅଛି, ଢିଙ୍କି ଯଦି ସ୍ୱର୍ଗକୁ ଯିବ ସେ ଧାନ କୁଟିବ। ତେଣୁକରି ଇଏ ଆପଣ କେଉଁଠି ବି ରୁହନ୍ତୁ, ଜନସାଧାରଣଙ୍କ ସେବା କରିବା ପାଇଁ, ଲୋକଙ୍କ ସେବା ପାଇଁ ଆପଣ ନିୟୋଜିତ, ୟାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ। ତେଣୁକରି ସେଇଟା ହିଁ ହେଉଛି ସବୁଠୁ ବଡ଼ ଖୁସି। ଆପଣ ଯଦି ଗୋଟେ ୱାର୍ଡ଼ ମେମ୍ବର ରହିବେ, ତାହେଲେ ବି ଆପଣ ଲୋକଙ୍କ ସେବା କରିବା ପାଇଁ, ତେଣୁ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଗୋଟେ ସୁଯୋଗ ଆପଣଙ୍କୁ ମିଳିଛି, ତେଣୁକରି ନିଶ୍ଚିତ ଭାବରେ ଯଦି ସେଇଥିରେ ମୁଁ ସଫଳ ହେଲି ଏ ନିର୍ବାଚନରେ, ସୋ ନିଶ୍ଚିତ ଭାବରେ ଏ ସୁଯୋଗର ଯେତେ ପ୍ରକାର ଭଲ ଭାବରେ ୟାର ନିୟୋଜିତ ହେଇପାରିବି ମୁଁ ଲୋକଙ୍କ ପାଇଁ, ମୋ ଜନସାଧାରଣଙ୍କ ପାଇଁ, ନିଶ୍ଚିତ ଭାବରେ ମୁଁ କରିବି। ମୋର ଚାହିଁବା ନ ଚାହିଁବାରେ କିଛି ହୁଏନି। ଏଇଟା ଗୋଟେ ଗଣତାନ୍ତ୍ରିକ ପାର୍ଟି ଆମର ଭାରତୀୟ ଜନତା ପାର୍ଟି, ତେଣୁକରି ସେଠି ଆମର ଯେଉଁ କମିଟି ରହିଛି ସେମାନେ ଯାହା ନିଷ୍ପତ୍ତି କରିବେ ସେ ଜିନିଷ। ତେଣୁକରି କିଛି ଦିନ ତଳେ ବି ମୁଁ କହିଥିଲି ଆପଣମାନଙ୍କୁ ଯେ ସାଂସଦ ବିଧାୟକ କେଉଁଟା ଆପଣ ଭାବୁଛନ୍ତି, ମୁଁ କେବେ ବି ଏ ଟିକେଟ୍ର ଲଢ଼େଇ ଭିତରେ ମୁଁ କେବେ ରହିଛି ନା ଆଗକୁ କେବେ ରହିବି। ତେଣୁକରି ମୁଁ କହିଥିଲି ଯେ ଆଉ ଗୋଟେ ଅପସନ୍ ଆପଣମାନେ ସମସ୍ତେ ଛାଡ଼ି ଯାଉଛନ୍ତି, ସେଇଟା ହେଉଛି ପ୍ରଚାର କରିବାର ଦାୟିତ୍ୱ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ମିଳିଥିଲେ ବି ମୁଁ ସେଥିରେ ଖୁସି। ଯଦି ଟିକେଟ୍ ମିଳିଛି ତା ଦେହରେ ବି ଖୁସି ଅଛି, ଯଦି ନ ମିଳିଥାନ୍ତା ବି ସେତିକି ଖୁସି ମୁଁ ଯେ ମୋତେ ପ୍ରଚାରର ଦାୟିତ୍ୱ ମିଳୁଛି। ଦେଖନ୍ତୁ, ସାଂସଦ ଯେତେବେଳେ ମୁଁ ଥିଲି ସେତେବେଳେ ଦୁଇଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବି ମୁଁ ନିଜେ ବୁଝୁଥିଲି। ସେ ଦୁଇଟି, ଗୋଟେ ମୋହନା ଏବଂ ଗୋଟେ ଛତ୍ରପୁର, ଦୁଇଟି ନିର୍ବାଚନ ମଣ୍ଡଳୀ। ତେଣୁକରି ଜଣେ ବିଧାୟକଙ୍କର ଗୋଟିଏ ନିର୍ବାଚନ ମଣ୍ଡଳୀ ଥାଏ, ସଂସଦୀୟ କ୍ଷେତ୍ର, ତା ସହିତ ଦଳୀୟ କାର୍ଯ୍ୟକ୍ରମ, ତା ସହିତ ଦୁଇଟି ବିଧାନସଭାର କ୍ଷେତ୍ର ବି ମୁଁ ନିଜେ ବୁଝୁଥିଲି। କଷ୍ଟ ତ କରିବାକୁ ପଡ଼ିବ। ତେଣୁକରି ଯଦି ଆମକୁ ଗୋଟେ ପରିବର୍ତ୍ତନ ଦରକାର, ତା ପାଇଁ ସମସ୍ତଙ୍କୁ ଆମକୁ ଏକ ମନ ଏକ ସ୍ୱରରେ ସେତିକି ପରିଶ୍ରମ କରିବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ରାଜି ଅଛି ଏବଂ ରେଡ଼ି ବି ଅଛି। ନାଇଁ, କାହାକୁ ପ୍ରମାଣ କରିବା କିଛି ଦରକାର ନାହିଁ। ଏଇଟା ପ୍ରମାଣ ହେଇଯିବ ଯେତେବେଳେ ନିର୍ବାଚନର ଫଳାଫଳ ଆସିବ, ସେମାନେ ଜିରୋ କି କ'ଣ। ଯେମିତି ଯେଉଁ ପ୍ରକାର ଗଣତନ୍ତ୍ର ପଦ୍ଧତି ଭିତରେ ଯେଉଁ ପ୍ରକାରର ଅସମ୍ମାନ, ଇଏ ଏଇସବୁ ଜିନିଷକୁ କେବେ ଯେଉଁମାନେ ଜନତା ରହିଛନ୍ତି ତାକୁ କେବେ ବି ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆଉ ବାକି ରହିଲା ଯେ ଏଇଟା ଯେଉଁ ବିଜୁ ଜନତା ଦଳର ଏ ପ୍ରକାରର ଯେଉଁ ଭାଷାର ପ୍ରୟୋଗ, ଏଇଟା ଲାଗେ କେଉଁଠି ନା କେଉଁଠି ଟିକେ ନିଜର ଅହଙ୍କାର ବା ଅହଂଭାବର ପରିଚୟ ଏଇଟା। ତେଣୁକରି କୌଣସି ଜିନିଷ ସେମିତି ନାହିଁ, ଗଣତନ୍ତ୍ରରେ ସବୁକିଛି ସମ୍ଭବ ଏଇଠି। ଦେଖନ୍ତୁ, ମୁଁ ତ ପ୍ରତିଯୋଗିତାରେ ଆସିଛି, ମୋର ଦଳ ମୋତେ ସେଥିପାଇଁ କି ମୋତେ ଚୟନ କରିଛନ୍ତି, ମୋର ଭାରତୀୟ ଜନତା ପାର୍ଟି, ସେମାନେ ତାର କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି ବା ନେତୃମଣ୍ଡଳୀ, ସେମାନେ ତ ଚୟନ କରିଛନ୍ତି ମୋ ନାଁକୁ। ତେଣୁକରି ଦୃଢ଼ତାର ସହିତ, ସଂକଳ୍ପର ସହିତ, ସତ୍ୟତାର ସହିତ ନିଶ୍ଚିତ ଭାବରେ ଏ ପ୍ରତିଯୋଗିତାରେ ମୁଁ ରହିଛି, ରହିବି। ଆଉ ଭାବୁଛି ଯଦି ପ୍ରଭୁଙ୍କର ବା ମୋ ଜନତାଙ୍କର, ମୋ କର୍ମକର୍ତ୍ତାଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ଜିତିକି ବି ଆସିବି। ଦେଖନ୍ତୁ, ପ୍ରତ୍ୟେକଟି ନିର୍ବାଚନ ଯେଉଁଟା ନିର୍ଭର କରେ ସେଇଟା ଜନତାଙ୍କର ଭୋଟ ଉପରେ ନିର୍ଭର କରେ। ତେଣୁକରି ଯେଉଁ ଗାଥା ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗାଥା ରହିଛି ଏ ବିଗତ 10 ବର୍ଷରେ, ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ଅନ୍ୟାନ୍ୟ ରାଜ୍ୟ ଯେଉଁଠି ବିଜେପି ଶାସିତ ରାଜ୍ୟ, ତାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ, ଯେଉଁଭଳି ଭାବରେ ଟ୍ରାନ୍ସଫର୍ମ ହେଇଛି ଏ 7 ବର୍ଷରେ, ଏବଂ ଏଇଠି ଆମର ନିରଙ୍କୁଶ ଭାବରେ 25 ବର୍ଷ ଧରି ଯେଉଁ ସରକାର ଅଛନ୍ତି ଏଠି, ତ ତାର ଡେଭଲପମେଣ୍ଟକୁ ଯଦି ଆମେ କମ୍ପେୟାର କରିବା ତାହେଲେ କେଉଁଠି ନା କେଉଁଠି ଲାଗିବ ଯେ ନାଇଁ, ଏ 7 ବର୍ଷର ଉତ୍ତରପ୍ରଦେଶ ସରକାର ବହୁତ ଭାରି ପଡ଼ିଛନ୍ତି ଆମର ଏ 25 ବର୍ଷ ସରକାର ଉପରେ। ଆଉ ସେଇଟା ହିଁ ହେଉଛି ଡବଲ ଇଞ୍ଜିନ୍ର କମାଲ ସେଇଟା। ତେଣୁକରି ଯେଉଁ ଜାଗାରେ ପ୍ରାକୃତିକ ସମ୍ପଦ ଭରା, କଳା ଐତିହ୍ୟରେ ଭରା ଯେଉଁ ପ୍ରଦେଶ, ସେ ପ୍ରଦେଶ କ'ଣ 25 ବର୍ଷରେ ଏଇ ଯେତିକି ଡେଭଲପମେଣ୍ଟ ହେବା କଥା ଏତିକି ହେବା କଥା ନା ତାଠୁ ଆହୁରି ବେଶୀ? ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି? ଏ କଥା ଗୁଡ଼ାକ ଆମକୁ ଭାବିବାକୁ ପଡ଼ିବ କେବେ ନା କେବେ। ଆଉ ସବୁଠୁ ବଡ଼ କଥା ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରାଜନୀତିର ପାଣିପାଗ ଯେମିତି ଭାବରେ ବଦଳିଲା ବିଜୁ ଜନତା ଦଳର, ସେ ଜାଗାରେ ଆଜି ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା। ତ ଓଡ଼ିଆ ହୁଏତ ଶାନ୍ତିପ୍ରିୟ ହେଇପାରନ୍ତି, କିନ୍ତୁ ସେମାନେ ସ୍ୱାଭିମାନୀ। ଆଉ ମୋର ଗଞ୍ଜାମ ମାଟିର ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଯେଉଁ ଆରମ୍ଭ ହେଇଥିଲା ଯାତ୍ରା, ସେ ଗଞ୍ଜାମ ମାଟିରୁ ଆରମ୍ଭ ହେଇଛି। ତେଣୁକରି ସେ ମାଟି ହେଉଛି ସ୍ୱାଭିମାନୀ ମାଟି, ସବୁବେଳେ ରହିଆସିଛି ସେଇଟା। ତେଣୁକରି ତା ସାଙ୍ଗରେ କୌଣସି ଭାବରେ ଆମେ କମ୍ପ୍ରମାଇଜ୍ ତ କରିପାରିବାନି। ହେଇପାରେ ହୁଏତ ଭାରତୀୟ ଜନତା ପାର୍ଟି ଏଇ ବିଷୟରେ ଆମର ଭାବିବା ପାଇଁ ହୁଏତ ଟିକେ ଡେରି ହେଇଥାଇପାରେ, କିନ୍ତୁ ଆଜି ଯେଉଁ ସମୟରେ ଆମେ ଭାବିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଆଉ ପରିବର୍ତ୍ତନର ଯେଉଁ ସ୍ୱର ଜନସାଧାରଣଙ୍କଠୁ ଯେଉଁଟା ଶୁଣାଯାଉଛି, ସେଇଟା କୁହାଯାଏ ଯେ ଯେଉଁଟା ଜନତା କହିବେ ସିଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ ସେଇଟା। ତେଣୁକରି ଆଜିର ଜନତା କହୁଛନ୍ତି ଯେ ପରିବର୍ତ୍ତନ ଦରକାର, ଏବଂ ସେ ପରିବର୍ତ୍ତନର ଯେଉଁଟା ସ୍ୱର ଆସୁଛି ସେ ହେଉଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଉ କେନ୍ଦ୍ରରେ ବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସେଠି ବି ସରକାର ହେବ। ସୋ ଏଇ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାକୁ ଗୋଟେ ସ୍ୱାଭିମାନୀ ରାଜ୍ୟ ଭାବରେ, ପ୍ରଗତିଶୀଳ ରାଜ୍ୟ ଭାବରେ ପରିଚୟ ଦେବେ ଏବଂ ଓଡ଼ିଶାବାସୀ ଅସ୍ମିତାର ସହିତ, ସ୍ୱାଭିମାନର ସହିତ ଏଇଠି ବଞ୍ଚିବେ।
ଗୋଟେ ଭାରି ଭରସା ଲାଗୁଛି।
ଦେଖନ୍ତୁ, ମୋର ଚିନ୍ତାଧାରା ସବୁବେଳେ, ମୁଁ ତ କୁହେନି ଆପଣ ଯେମିତି କହୁଛନ୍ତି ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମୁଁ କୁହେ ପଶ୍ଚିମ ଭାଗ ଓଡ଼ିଶା, ଦକ୍ଷିଣ ଭାଗ ଓଡ଼ିଶା। ମୋ ଓଡ଼ିଶା ହେଉଛି ଗୋଟିଏ। ମୋ ରାଜ୍ୟବାସୀ ହେଉଛନ୍ତି ଏଇ ରାଜ୍ୟର ରାଜ୍ୟବାସୀ, ଓଡ଼ିଶାର ରାଜ୍ୟବାସୀ ସେମାନେ। ଓଡ଼ିଶା ହେଉଛି ଗୋଟିଏ ସବୁବେଳେ। ଇଏ ଦକ୍ଷିଣ ଭାଗ ହେଇପାରେ, ପଶ୍ଚିମ ଭାଗ ହେଇପାରେ, ଉତ୍ତର ଭାଗ ହେଇପାରେ, ଓଡ଼ିଶା ଅଲଗା ଅଲଗା ନୁହେଁ। ଓଡ଼ିଶା ହେଉଛି ଗୋଟିଏ, ଓଡ଼ିଶାର ଅସ୍ମିତା ହେଉଛି ଗୋଟିଏ, ଓଡ଼ିଶାର ସ୍ୱାଭିମାନ ହେଉଛି ଗୋଟିଏ। ଇଏ ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଇଏ ହେଉଛି ସେଇ ଓଡ଼ିଶା। ତେଣୁକରି ହୁଏତ ଯେଉଁ ଯେଉଁ ଜାଗାକୁ ଆମେ ଯାଉଛେ ତାର କିଛି ନିଜସ୍ୱ ସମସ୍ୟା ଥାଇପାରେ, ଏବଂ ସବୁବେଳେ ଭାରତୀୟ ଜନତା ପାର୍ଟି ଯେଉଁଗୁଡ଼ିକ ଲୋକାଲ ସମସ୍ୟା ରହିଛି, ଯେହେତୁ ଏଇଠି ଗୋଟେ ସାଙ୍ଗଠନିକ ଆମର ଦଳ ଏଇଟା, ତ ସବୁବେଳେ ତା ଉପରେ ନଜର ରହିଛି ଏବଂ ଯେଉଁଠି ଯାହା ବି ପ୍ରୋବ୍ଲେମ୍ସ ଅଛି, ଯାହା ବି ଆସିବ, ତାକୁ ଆମେ ଦୃଢ଼ତାର ସହିତ ସାମ୍ନା କରିବୁ, ସମାଧାନ କରିବୁ ଏବଂ ଗୋଟେ ପ୍ରଗତିଶୀଳ ଓଡ଼ିଶା ଆମେ ରାଜ୍ୟବାସୀଙ୍କୁ ଦେବୁ। ଦେଖନ୍ତୁ, ସବୁ ରକ୍ତର ରଙ୍ଗ ହେଉଛି ଲାଲ। ସେଥିପାଇଁ କହିଛୁ ଯେ ଆମେ ହେଉଛୁ ଓଡ଼ିଶାବାସୀ, ଓଡ଼ିଶା ହେଉଛି ଆମ ମା, ସେ ଗୋଟିଏ ମାଆର ସନ୍ତାନ ଆମେ, ଏବଂ ତାର ଆରାଧ୍ୟ ଦେବତା କିଏ? ଜଗନ୍ନାଥ। ଜଗନ୍ନାଥ ମାନେ ଜଗତର ନାଥ, ସେ ଜଗତର ସ୍ୱାମୀ। ଯେଉଁ ନାରା ଦେଇକି ଆମେ ଚାଲିଛୁ, ଯେଉଁ ଚିନ୍ତା ନେଇକି ଆମେ ଚାଲିଛୁ, ସେଇଟା ହେଉଛି ବସୁଧୈବ କୁଟୁମ୍ବକମ୍। ସୋ ସାରା ପୃଥିବୀର, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ। ସେଇ ମାଟିରୁ ଆମେ ଆସିଛୁ, ଏଠି କେହି ଅଲଗା ନାହାନ୍ତି। ଏଥିରେ ହେଇପାରେ ଚିନ୍ତାଧାରାରେ କାହାର କ'ଣ ହେଇପାରେ, କିନ୍ତୁ କାହାର ରକ୍ତ ସେମିତି ନୁହେଁ ଯେ କାହାର ରକ୍ତ ନୀଳ ଅଛି, କାହାର ରକ୍ତ ଭଗୁଆ ଅଛି, କାହାର ରକ୍ତ ଲାଲ ଅଛି, ଏମିତିର କଥା ନାହିଁ ଏଥିରେ। ତେଣୁକରି ଆମେ ସମସ୍ତେ ଏକ, କିନ୍ତୁ ଯେତେବେଳେ ସେଇ ଏକଟା ଆସିଯିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନର କଥା ଆସିବ ବା କ୍ରୀତଦାସର କଥା ଆସିବ, ତ ଜନତା ତାର ଜବାବ ଠିକଣା ସମୟରେ ଦେବେ।
କ'ଣ ମୁଦ୍ଦା ରଖିବେ?
ଏଇ ତ ଯାହା କହିଲେ ତ ଏଇ ତ ମୁଦ୍ଦା ସବୁ ଅଛି। ମୁଁ ତ ସବୁ ମୁଦ୍ଦା ବିଷୟରେ ଏବେ ଆମେ କଥା ହେଉଛେ, ତ ସମୟ କହିବ। ଇଏ ହେଉଛି ଗୋଟେ ମୂଳ ମୁଦ୍ଦା। ୟା ଭିତରେ ଅନେକ ଗୁଡ଼ିଏ ତ ମୁଦ୍ଦା ରହିଛି। ସେଥିପାଇଁ ମୁଁ ଯଦି ଯାଉଛି ଦିଗପହଣ୍ଡିକୁ, ଦିଗପହଣ୍ଡିର କିଛି ତାଙ୍କର ମୁଦ୍ଦା ରହିଛି, ସେଇ ଜାଗାରେ କିଛି ଅସୁବିଧା ରହିଛି, ସିଏ ଅଲଗା। ଆଜି ଯଦି ବ୍ରହ୍ମପୁର ଯିବେ ଆପଣ, ବ୍ରହ୍ମପୁର ଗଲେ ବ୍ରହ୍ମପୁରର କିଛି ଅଲଗା ଥିବ, ଗୋପାଳପୁର ଗଲେ ସେଠିକାର କିଛି ଅଲଗା ରହିବ। ଆପଣ ଯଦି ପଶ୍ଚିମ ଭାଗ ଓଡ଼ିଶାକୁ ଯିବେ, ତାର କିଛି ଅଲଗା ମୁଦ୍ଦା ରହିପାରେ। ତେଣୁକରି ଆମର ବୈଚିତ୍ର୍ୟ ହେଉଛି ସେଇଟା ଏବଂ ଗଣତନ୍ତ୍ରର ବୈଚିତ୍ର୍ୟ ହେଉଛି ବି ସେଇଟା। କିନ୍ତୁ ଯେଉଁ ଡାଇଭର୍ସିଟି ଭିତରେ ଯେଉଁ ୟୁନିଟିର କଥା କୁହାଯାଏ, ସେଇଟା ତ ହେଉଛି ବିଶେଷତ୍ୱ। ଏତେ ଡାଇଭର୍ସ ଆମର ଦେଶ, ଆମ ରାଜ୍ୟ, ତା ଭିତରେ ସେଇ ଯେଉଁ ଏକତା, ଏକ ସ୍ୱରରେ, ଏକ ପ୍ରାଣରେ, ଏକ ମନରେ, ମୋ ଓଡ଼ିଶା, ମୋ ଓଡ଼ିଆ ବା ମୋ ଓଡ଼ିଶାବାସୀ, କେତେ ସୁନ୍ଦର ଭାବନ୍ତୁ ଏଇ ଜିନିଷଟା। ସୋ ତା ପାଇଁ ହିଁ ଆମେ ସମସ୍ତେ ଏକାଠି କାମ କରୁଛୁ ଏବଂ କରୁଥିବୁ। ସାନ ଭାଇ ମୋର, ତେଣୁକରି ସେ ବହୁତ ଖୁସି ଯେ ମୁଁ ଆସିଲି, ଦେନ୍ ଆପଣଙ୍କର ଆକାଶ ଆସିଲେ, ଅରିନ୍ଦମ ଆସିଲେ, ଅନୁଭବ ଆସିଗଲେ ସମସ୍ତେ। ତେଣୁକରି ସେ ବି ବହୁତ ଖୁସି ଅଛି ଯେ ଯାହା ହଉ ପୁରା ଫିଲ୍ମ ଫ୍ରାଟର୍ନିଟି ଆମର ଗୋଟେ, ମାନେ ଗୋଟେ ମେଜର ଫ୍ରାଟର୍ନିଟି, ଆମେମାନେ ସମସ୍ତେ ଏକାଠି ହେଲୁ ସେ ଜାଗାରେ। ଆଉ ମୁଁ ଭାବୁଛି ଯେ ଆମର ଏଇ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଯେଉଁ ସବୁବେଳେ ଗୋଟେ ରହିଛି ଯେ ଚଳଚ୍ଚିତ୍ର ପାଇଁ କ'ଣ ହେଇଛି କ'ଣ ନାହିଁ, ତେଣୁକରି ସେମିତି ଗୋଟେ କମ୍ପ୍ରିହେନ୍ସିଭ୍ ବହୁତ ଭଲ ଗୋଟେ ପଲିସି ବି ଆମେ ଚେଷ୍ଟା କରିବୁ ସମସ୍ତେ ଆଣିବା ପାଇଁ ସେ ଜାଗାରେ, ଯେଉଁଟାକି ଆମର ଚଳଚ୍ଚିତ୍ର ଶିଳ୍ପ ପାଇଁ ବା ମନୋରଞ୍ଜନ ଶିଳ୍ପ, ମୁଁ ଖାଲି ଚଳଚ୍ଚିତ୍ର ପାଇଁ କହିବିନି, ମନୋରଞ୍ଜନ ଶିଳ୍ପ ଓଡ଼ିଶାର ପ୍ରତ୍ୟେକଟି ଦିଗକୁ ଧରିକି ଆମେ ସେମିତି ଗୋଟେ ପଲିସି କରିବା, ଯେଉଁ ପଲିସି କି ଚେଷ୍ଟା କରିବା ଯେ ଯେମିତି ସେ ପଲିସି ଗୋଟେ ଆସୁ ଏବଂ ସେଇ ମନୋରଞ୍ଜନ ଶିଳ୍ପ ଯେମିତି ଆଗକୁ ଆଗକୁ ବଢ଼ୁ। ନାଇଁ, କଳାକାର କେବେ ଶୂନ ହେଇପାରେନି। ସେ ଯେମିତି ଆଚ୍ଛା, ଦଳ ଭିତରେ ଠିକ୍ ଅଛି, ସେଇଟା ସେମାନଙ୍କର ବର୍ତ୍ତମାନ ଦଳ, ତେଣୁକରି ସେମାନେ ଚିନ୍ତା କରିବେ। ଯେମିତି ଦଳ ଚିନ୍ତା କଲା ଯେ ନାଇଁ, ଏ କଳାକାରମାନେ ସମସ୍ତେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଶୂନ, ତେଣୁକରି ଠିକ୍ ଅଛି, ଆମେ ସ୍ୱୀକାର ବି କରୁଛୁ। କିନ୍ତୁ ଏ ଶୂନର ଭ୍ୟାଲ୍ୟୁ ବି ଅଛି। ଯେତେବେଳେ ସଂଖ୍ୟା ସାଙ୍ଗରେ ଲାଗିଯାଏ, ସେ ସଂଖ୍ୟାଟି ବଢ଼ିଯାଏ, ଆହୁରି ତାର ଭ୍ୟାଲ୍ୟୁ ବଢ଼ିଯାଏ। ସେସବୁ ଜିନିଷ କେବେ ବି ନାହିଁ, ସେସବୁ ଜିନିଷ କେବେ ବି ନାହିଁ। କଳାକାରର ମନ ସବୁବେଳେ ଗୋଟିଏ, ଦର୍ଶକଙ୍କ ମନ ଜିତିବା। ତ ଏଇ ଜାଗାରେ ବି ଆମେ ସମସ୍ତେ ଏକାଠି ହେଇକି ଆମେ ଜନସାଧାରଣଙ୍କ ମନ ଜିତିବୁ ଆଉ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳ ଯାତ୍ରା ଓଡ଼ିଶାର ଆରମ୍ଭ ହେବ ଆଉ ଆପଣମାନେ ସମସ୍ତେ ତାର ସାକ୍ଷୀ ରହିବେ। ଯାହା ଯାହା ମୋର ପାର୍ଟି ବା ଯାହା ମୋର ନେତୃତ୍ୱ ଯାହା ନିର୍ଦ୍ଦେଶ ଦେବେ, ମୁଁ ସେଇ ଅନୁସାରେ ହିଁ କାମ କରିବି। ଆଗରୁ ବି ମୁଁ ଶୃଙ୍ଖଳିତ ଗୋଟେ କର୍ମୀ ଭାବରେ କାମ କରି ଆସୁଥିଲି ଏବଂ ଆଜି ବି ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ କାମ କରିବି। ନାଇଁ, ଯେଉଁ ସମୟରେ ମୋତେ ଯେଉଁ ସୁଯୋଗ ମିଳେ, ଯେଉଁଟା ବି ମୋ ଦ୍ୱାରା ଯଦି କିଛି ସମାଜ ପ୍ରତି କିଛି ଗୋଟେ ଯଦି ଭଲ ହେଇପାରିବ, ମୁଁ ଯଦି ଉପଯୋଗୀ ହେଇପାରିବି, ସୋ ସେଇଟା ମୋର ତ ସୌଭାଗ୍ୟ।